ରାତି ଆସିଲା ଦିନ 4ଟାରେ। ଆଜି ସନ୍ଧ୍ୟା ସମୟରେ କୋଣାର୍କ ଅଞ୍ଚଳରେ କିଛି ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଆପଣ ସହଜରେ ବିଶ୍ୱାସ କରିପାରିବେନି। ଚାରିଆଡ଼େ ଆଚ୍ଛାଦିତ ହୋଇ ରହିଛି କୁହୁଡ଼ି। କୁହୁଡ଼ିର ଆସ୍ତରଣ ଏପରି ରହିଛି ଯେ ମୁହଁକୁ ମୁହଁ ଦେଖାଯାଉନି। ସ୍ଥିତି ଏପରି ହୋଇଥିଲା ଯେ କୋଣାର୍କରେ ଲାଇଟ୍ ସାଉଣ୍ଡ ଶୋକୁ ବନ୍ଦ କରିବାକୁ ପଡ଼ିଥିଲା। ପର୍ଯ୍ୟଟକମାନେ ଭଲ ଭାବରେ କୋଣାର୍କ ଦର୍ଶନ ମଧ୍ୟ କରିପାରିନଥିଲେ। ଆଉ ଏ ଦୃଶ୍ୟକୁ ଦେଖନ୍ତୁ, ଇଏ ହେଉଛି ଅସ୍ତରଙ୍ଗ ଅଞ୍ଚଳ ଦୃଶ୍ୟ। ଅପରାହ୍ନ 4ଟା ସମୟରେ ମାଡ଼ି ଆସିଥିଲା କୁହୁଡ଼ି। ଚାରିଆଡ଼େ ଖାଲି ଧୂଆଁ ଆଉ ଧୂଆଁ। କିଛି ସମୟ ପାଇଁ ଲାଗିଥିଲା ଅପରାହ୍ନରେ ଆସିଯାଇଛି ରାତି। ତେବେ ଦୁଇଟି ଚିତ୍ର ଦେଖିପାରୁଛନ୍ତି, ଦୁଇଟି, ଗୋଟିଏ କୋଣାର୍କରେ ରହିଛି ଆଉ ଗୋଟିଏ ପୁରୀ ଜିଲ୍ଲା ଅସ୍ତରଙ୍ଗର ରହିଛି। ଯେତେବେଳେ କୋଣାର୍କରେ ଅନେକ ପର୍ଯ୍ୟଟକ ଆସିଥିଲେ କୋଣାର୍କ ମନ୍ଦିର ବୁଲିବା ପାଇଁ, ଠିକ୍ ସେହି ସମୟରେ ଅପରାହ୍ନ 4ଟା ହୋଇଥିଲା, କିନ୍ତୁ ହଠାତ୍ କୁହୁଡ଼ି ମାଡ଼ି ଆସିଥିଲା। କୁହୁଡ଼ି ଗୋଟିଏ ଆସ୍ତରଣ ଆଚ୍ଛାଦିତ ହୋଇଯାଇଥିଲା, ଫଳରେ ରାତିର ଗୋଟିଏ ଅନୁଭୂତି ମିଳିଥିଲା। ଏହାରି ଭିତରେ ଲୋକମାନେ ବା ପର୍ଯ୍ୟଟକମାନେ ଠିକ୍ ସେ କୋଣାର୍କ ମନ୍ଦିର ବା କୋଣାର୍କ ବୁଲି ଦେଖିପାରିନଥିଲେ। ଅନ୍ୟଟି ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗର। ଯେତେବେଳେ ଅସ୍ତରଙ୍ଗରେ ଦିନ 4ଟାରେ ଅନେକ ନିଜର ନିତ୍ୟ କାର୍ଯ୍ୟ କରୁଥିଲେ ବା ଛାତ୍ରଛାତ୍ରୀମାନେ ଯେତେବେଳେ ସ୍କୁଲରୁ ଫେରୁଥିଲେ, ଠିକ୍ ସେହି ସମୟରେ ହଠାତ୍ କୁହୁଡ଼ି ଆସିଥିଲା। ପୁରା ରାତି ଭଳି ଲାଗିଥିଲା ଏବଂ ଏହାରି ଭିତରେ କିଛି ସମୟ ପାଇଁ ଜନଜୀବନ ଗୋଟିଏ ପ୍ରକାର ଠପ୍ ହୋଇଯାଇଥିଲା।